କଦଳୀଟା ଫାଷ୍ଟ କହିଲା, ଥଣ୍ଡା ଧରାଇବୁ କି? ବର୍ତ୍ତମାନ ଆସିକି ପହଞ୍ଚିଲେ ମୋର ସମଧି। ୱାଓ, କି ହସ! ନୂଆ ନୂଆ ବିବାହିତ ପୁରୁଷ ତ। ନମସ୍କାର ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ମୁଁ ଯୋଉ ଗେଟଅପ୍ ନେଇଛି, କାହିଁକି ନେଇଛି, କ'ଣ ପାଇଁ ନେଇଛି, ସେଇଟା ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ମୁଁ ନେଇନି ଏକୁଟିଆ, ପୂଜା ବି ନେଇଛି, ସିଏ ଆସିବ ଆଉ ଟିକେ ପରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ପୁରା ଷ୍ଟାର୍ଟିଂରୁ ଯିବା, ଠିକ ଅଛି? ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି ପାହାନ୍ତିଆ ସକାଳୁ ସକାଳୁ 4:30 ସମୟ। ଆଉ ଏତେ ଜଲ୍ଦି ଆଜି ପୁଣି ସଣ୍ଡେଟା ଉଠିବାର ରିଜନ୍ ହେଉଛି, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଆଜି ବହୁତ ସାରା ଗେଷ୍ଟ କୁଣିଆ ମାନେ ଆସିବାର ଅଛି ଘରକୁ। କାହିଁକି ଆସିବେ, କ'ଣ ପାଇଁ ଆସିବେ, ଆଉ ଗୋଟେ ଛୋଟ ଭୋଜିଟେ ବି ହେଉଛି ଆମ ଘରେ, କ'ଣ ପାଇଁ ସେଇଟା ହେଉଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣି ସାରିଥିବେ। ପୂଜା ଅଲରେଡ଼ି ଉଠିକି ସିଏ ପଳେଇଲାଣି ବାହାରକୁ କାମ କରିବା ପାଇଁ। ବହୁତ ସାରା କାମ ଅଛି ଆଜି, ପୁରା ମାନେ ସିଡ୍ୟୁଲ୍ ଫିକ୍ସ ହେଇକିରି ଅଛି, ଠିକ୍ ଅଛି। ତେଣୁ କରିକି ଉଠି ଯାଇଛି ମୁଁ, ଫ୍ରେଶ୍ ହେଇଯାଇଛି। ଆଉ ପୂଜା ଆକ୍ଚୁଆଲି ଖଟରେ ଶୋଉଛି ବର୍ତ୍ତମାନ, ତା ଖଟ ଫଟ ଉଠେଇ ସାରିଛି, ସେ ପଳେଇ ସାରିଛନ୍ତି ବାହାରକୁ, ଠିକ୍ ଅଛି। ଆଉ କି ପାଇଁ ଖଟରେ ଶୋଉଛି ସେଟା ବି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଗପବାରନି, ବହୁତ କିଛି କାମ କରିବାର ଅଛି। ଫାଷ୍ଟ ତ 300ଟା ବେଲୁନ ଫୁଙ୍କିକିରି ନିଜର ହାୱା ସାରିବାର ଅଛି, ଠିକ୍ ଅଛି। ଦୁଇଟା ପିଲାକୁ ଫୋନ୍ କରିଥିଲି, ବର୍ତ୍ତମାନ ସୁଦ୍ଧା ସେମାନେ ଆସିକି ପହଞ୍ଚି ନାହାନ୍ତି। ସେମାନେ ଉଠେଇଥିଲେ ଫୋନ୍, କଥା ବି ହେଇଛନ୍ତି, କିନ୍ତୁ ଆଉଥରେ ଶୋଇପଡ଼ିଥିବେ, ମୁଁ ସେଇଟା ଜାଣିଛି। ଫାଇନାଲି ଘଣ୍ଟେ ୱେଟ୍ କଲି, ଆସିକି ଜଣେ ପହଞ୍ଚିଲା ଆଉ ଲାଗି ପଡ଼ିଛି ବେଲୁନ ଫୁଲେଇବା। ତ ସକାଳୁ ସକାଳୁ ପ୍ରଥମ କୁଣିଆ ଆମର ଆସିକିରି ପହଞ୍ଚି ଯାଇଛି, ଠୁମ୍ପି ମୁର୍ମୁ। ଏଇ ଦେଖ, ସକାଳୁ ସକାଳୁ ଆସିକିରି ପହଞ୍ଚି ଯାଇଛି ଛେଳି କାଟିଆ। ଛେଳି କାଟିବୁ ନା ଠୁମ୍ପି? ସକାଳ 5ଟାରୁ ଆସିଥିଲା ପିଲା, ବର୍ତ୍ତମାନ ପହଞ୍ଚିଛି, ସମୟ ହେଇଛି 8:30। ଠକ କୁଟିଆ, ମାନେ ଏତେ ଠକ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। 5ଟା ବେଳେ ବାହାରିଲା, କହିଲା 5 ମିନିଟ୍ରେ ପହଞ୍ଚୁଛି, ଆସିକି 8:30ରେ ପହଞ୍ଚିଲା। ସାଲ୍ୟୁଟ୍ ତୋକେ।
ଆରେ, ତୁମ କାମ ସରିନି? କାମ ସରିନି? ଏ କ'ଣ ସବୁ କରୁଛ? ଆଁ, ଆରେ ଆରେ, ଏଟା କ'ଣ ସବୁ?
ମୁଁ ହଉଛି ବେଲୁନ ଡିଜାଇନର।
ଓହୋ।
ଘରେ ଯେ ପାଟି କରୁଛୁ ନା, ଅଲଗା ପ୍ରକାର। ସିଆଡ଼େ ବି କାମ ବେଳେ ବେଳେ ବାହାରେ ଯାଇ କରୁଛି, ଆସିକି ଟିକେ ବାନ୍ଧି ଦଉଛି। ଆଉ ମିଥୁନ ତ ପଳେଇଲା, ସିପୁନ ତ କହିଲା ଆମକୁ ତାର କି ଲୋକ କିଏ ଜାଣେ।
ତାଙ୍କୁ ମୁଁ କାମରେ ଲଗେଇ ଦେଇଛି।
ରାତିରେ ବାନ୍ଧିଲା ବେଳକୁ ଆଉ ଟାଇମ୍ ଅଛି? ମୁଁ ଗତ ତାକୁ ୱାଲଟା ବାନ୍ଧି ଦବ। ତ ବର୍ତ୍ତମାନ ଆସିକି ପହଞ୍ଚିଲେ ମୋର ସମଧି। ୱାଓ, କି ହସ! ନୂଆ ନୂଆ ବିବାହିତ ପୁରୁଷ ତ। ତାଙ୍କ ସାଙ୍ଗରେ ଏଠି ତାଙ୍କ ସାଥୀ ଆସିଯାଇଛନ୍ତି। ବର୍ତ୍ତମାନ ଡେକୋରେସନ କାମ ଷ୍ଟାର୍ଟ ହବ, ୟାଙ୍କର ଫୁଲ ଦାୟିତ୍ୱ ଦେଇଦେଇଛି। ତ ଫାଇନାଲି ବର୍ତ୍ତମାନ ଆମର ସେଟଅପ୍ ଲାଗିବ ଏଇଠି। ଆଉ ଏପଟେ ବନ୍ଧୁବାନ୍ଧବ ବି ପହଞ୍ଚା ପହଞ୍ଚି ସବୁ ହେଇଗଲେଣି, ଅପା ଆସିକି ପହଞ୍ଚିଗଲେଣି।
ସୁନ୍ଦରୀ ଇସ୍।
କିନ୍ତୁ ବଢିଆ ସ୍ମାଇଲଟା ଦେଲା, I like ଇଟ୍। ଚାଲ, କାଇଁ ସମଧି? ହଁ।
ଏଠି ବି କଟା ଅଛି ଆମର ଭଲ ଆଉ।
ଚାଲ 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 ଚାଲ, କାମ ଆଉ ଆମ ପାଖରେ ଆଉ ଘଣ୍ଟେ ଅଛି। ଭୋଜି ଖାଇକି ଆସିଛି।
ଡାକିଛୁ ବୋଲି ଆମେ ଆସିଛୁ, ନହେଲେ ଆସିଥାନ୍ତୁ?
ମୋର ମନେ ପଡୁନାହିଁ ଡାକିଛି।
ଭିଡିଓଟା
ଏଇଟା ହଉଛି ମୋର ଗୋଟେ ଶାଳୀ ଛୁଆ ଏପଟେ। ଏଇଠି ପୁଇତୁକୁ ଦେଖ, ପୁଇତୁକୁ ଗୋଟେ ଦରକାର ସେମିତି ମାଡ଼। ବବଲି, କଣ କୁହ? କଦଳୀ।
ସେ ଚକୋଲେଟଟା ସବୁ ଏକାଥରେ ନେଇକି ଆଉ ଖାଇଦେ ହେଲା। ଆଉ ସବୁବେଳେ ଚକୋଲେଟ ଚକୋଲେଟ ହୁଏ ନାହିଁ, ସବୁ ପକେଟରେ ପୁରେଇକି ଯେତେବେଳେ ମନ ଚିରିବୁ ଖାଇବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଫଟୋ ସୁଟ୍ ଚାଲିବ। ଆଉ ମୋ ଆଉଟଫିଟ୍ ଦେଖିପାରୁଥିବେ, ମୁଁ ଟିକେ ରେଡି ହେଇଯାଇଛି। ଚଷମାଟା ଗଳି ପଡୁଛି ବାର ବାର, ଚେକ୍ କରିବା। ଆଉ ଏଇଠି ପୂଜାକୁ ଦେଖ। ତାରପରେ ଆମର ଏଠି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଲା, ଗୋଟେ ପରେ ଗୋଟେ ପୁରା ଖିଚି ଚାଲିନୁ। କ୍ୟାମେରା ଭାଇ କହୁଥାନ୍, ଏଇ ଏମିତି ଠିଆ ହବ ନାହିଁ, କାନ୍ଧରେ ହାତ ପକା, ଏଟା କର, ସେଟା କର, ପୋଜ ଦେଇ ଦେଇ ଚାଲିନି। ଆଉ ଆମେ ଫଟୋ ଉଠେଇ ଉଠେଇ ଚାଲିନୁ, ଠିକ ଅଛି। କିନ୍ତୁ ମଜା ଆସିଗଲା ଫଟୋ ଉଠେଇକିରି। ପୂଜାକେ ଦେଖ ନା, କି ସ୍ମାଇଲ୍, ଅନେଇ ଦଉଛି ରେ ବାବା। ତାରପରେ ମକେ ଯେତେବେଳେ ପୋଜ୍ ନାଇଁ ପସନ୍ଦ ଆସିଲା, ମୁଇଁ ଆସିକରି ଏଠି ଡିରେକ୍ସନ ଦେଲି, ଯେମିତି ମୁଇଁ ଗୋଟେ ମନେ ମନେ ରାଜାମୌଲି ଆଉ ବଡ଼ ଡିରେକ୍ଟର। ଆଉ ହ୍ୟାଣ୍ଡସମ୍ ଲାଗୁଛି ନା?
ତାପରେ ଆମେ ମିଠାରେ ମୁହଁ ଜୁଠେଇଲୁ। ତାକୁ ତାର ଶାଶୁ ଖୁଆଇଦେନି ଆଉ ମକେ ମୋର ଶାଶୁ। ତ ବର୍ତ୍ତମାନ କଦଳୀଟା ଫାଷ୍ଟ ଖୁଆଇଲା, ଥଣ୍ଡା ଧରାଇବ କି? ନାଇଁ, ତାକୁ ଦିଅ। ଏଠି ଗୋଟେ କଦଳୀ ଅଛି ନା ଅପସନରେ? ନାଇଁ, ମତେ ଗୋଟେ। ଆଚ୍ଛା, ଏଇଟା ଦେଇଦଉନୁ। ନା, ସେଟା ନାହିଁ।
ଟିକେ ପଛେ ଆସ ତ, ପଛେ ଆସ ଟିକେ।
ଏଇଟା ଦେଇଦିଅ।
ଆସ ଆସ। ମୋ ଦିଦିକୁ ମୁଣ୍ଡିଆ ମାରିନି, ମୁଣ୍ଡିଆ ମାରିଲେ ପଇସା ଦବ। ଇଏ ରାଜୁ, ମୋର ପିଲାବେଳର ସାଙ୍ଗ, ଆସିକି ପହଞ୍ଚିଛି ବାରିପଦାରୁ। ଭାଉଜ କେନ୍ତା ନାଇଁ?
ଏଇଠି ଦେଖନ୍ତୁ ସମସ୍ତେ, ଏଇଠି।
ସେଇ ଭିତରେ ଏପଟେ ଭୋଜି କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଗଲାଣି, ଖିଆପିଆ ଚାଲିଛି। ଡାଇନିଂ ଟେବୁଲ ପଡ଼ବା ସତ୍ତ୍ୱେ ବି ତଳେ ବସିକିରି ଖାଉଛନ୍। ତାଙ୍କର ମାନବାର କଥା କି ତଳେ ବସି ଖାଇଲେ ଗୋଟେ ମଜା ଅଲଗା ପ୍ରକାର ଆଉ। ତ ଆଜି ହେଉଛି ଆମର ସାଦ ଖିଆ, ଯୋଉଟା କୁହନ୍ତି ମିଠା ଖିଆ। ଆଉ ମୁଁ ବହୁତ ଖୁସି ଅଛି।
ଆଚ୍ଛା।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଭାଇମାନେ ସିଆଡ଼େ ଦେଖ, ଇଏ ଏଇ ପିଲା ଆସିଛି ଫଟୋ ଉଠେଇକି, ସିଏ ନିଜେ ଉଠଉଛି। କିସ କହିବ, ଛାଡ଼। ଆଉ ପୂଜା ବର୍ତ୍ତମାନ ସେଠି ଆମର କାର୍ଯ୍ୟକ୍ରମ ଯାହା ଥିଲା, ମିଠା ଖୁଆ ଖୁଇ ତ ଆପଣ ଦେଖିଲେ, ସବୁ ସରିଗଲା। ତ ବର୍ତ୍ତମାନ ଆସିছে, ଦୁଇଟା ଫଟୋ ଉଠେଇଦେବା। ଆଉ ଲାଇଟ୍ ବି କମି କମି ଗଲାଣି, ସେମାନେ ବି ତାଙ୍କର ପଳେଇବେ, କାମ ଅଛି ତାଙ୍କର। ତାପରେ ଆମର ବି ଆହୁରି ଅଲଗା କାମ ଅଛି। ଖାଲି ତ ଏଇଠି ଫଟୋର ଟାଇମ୍ ଦେଇଦେଲେ ହବନି, ରିଲ୍ସ ବି ଦୁଇ ତିନିଟା ବାଡ଼େଇବାର ଅଛି। କେକ୍ଟା ପୁଣି କଟା ହେଇନି। ଆକ୍ଚୁଆଲି ଆମର କେକ୍ଟା ଲାଷ୍ଟରେ କଟା ହବ, ଏଇଥିପାଇଁ ଆମର ପରମ୍ପରା ଅନୁସାରେ ପିଠାଟା ଫାଷ୍ଟ। ଚାଲ।
A few moments later.
ତାପରେ ଆମେ 250 ଟଙ୍କିଆ କେକ୍ ଧରିକି ଛିଡ଼ା ହେଇଗନୁ କାଟତା ଲାଗି। କି ପାଇଁ ନା ଗରିବ ଦୁଃଖୀ ଲୋକ, ପଇସା ପତ୍ର ସର୍ଟ, ତ କେକ୍ଟା କାଟବାର ନାଇଁ ଥିଲା। ପୁଣି ଫର୍ମାଲିଟି ଗୋଟେ ମେଣ୍ଟେନ କରବାର ଲାଗି ମୋର ଶଳା ନେଇକିରି ଆସିଲା, ଦେ କାଟିଦେବା କହିଲା ବେଳେ ମୁଁ କହିଲି ହଁ କାଟିଦେବା, ଏଥିରେ ଆମର କି ଅଛି।
ମିଠା ମୁହଁ ମିଠା କରିଦିଅ।
ସବୁ ଠିକ୍ ଠାକ୍ରେ ସରିଗଲା, ଭଲରେ ଭଲରେ ହେଲା। ଖାଇ ବି ସାରିଥିନି। ଲାଷ୍ଟ ବ୍ୟାଚ୍ ଖାଇତେ ଯେତେବେଳେ ବସିଥିନି, ଇନ୍ଦ୍ରଦେବ ତ ତାଙ୍କର ନୃତ୍ୟ ପରିଦର୍ଶନ କଲେ ଆଉ ପୁରା ତ ତାଣ୍ଡବ ରଚିଲେ। ଆଉ ଏ ଆମର ଟେଣ୍ଟ ଫେଣ୍ଟ ଦେଖ, ସିଆଡ଼େ ପୁରା ବାଉଁଶ ଫାଉଁଶ ପୁରା ଭାଙ୍ଗିକିରି ଛତୁ ହେଇଗଲା। ଟେଣ୍ଟ ବାଲା ପଇସା କାଟିବା ଫାଷ୍ଟ। ସାଙ୍ଗମାନେ, କାଲି ଏନ୍ଜୟ କଲା ପରେ ଆଜି ବି ଏନ୍ଜୟ ଚାଲିଛି ବିଲରେ। ସେଇଠି ବସିଛନ୍ତି ମା ମାନେ, ମାଉସୀ ମାନେ। ଆଉ ଇଏ ତ ଚଷମା ପିନ୍ଧିକିରି ଆସିଛି। ଆଇସର ତୋର ଆଟିଟ୍ୟୁଡ ଗୋଟେ ମାନତେ ସ୍ୱାଗ ଅଛି ପିଲାର, ନାଇଁ କି? ସ୍ୱାଗ। ଥଣ୍ଡା ଆସୁଛି, ସେମାନେ ଖାଉଛନ୍ତି ବସିକି। ଆମେ ଯିବା, ଦେଖିପାରୁଥିବ କେମିତି କାଦରେ ଯାଉଛୁ। ବେଡେ ସ୍ପିଡ ଲଗାଉଛନ୍ତି ଯେ ଧାନ, ଏତେ ସ୍ପିଡ ଗାଈ ଠିକ ସେ ଲଗେଇଛ ନା ନାଇଁ? ଚାଲ, ବିଲରେ ଆମେ ବର୍ତ୍ତମାନ ଆଜି ହଁ, ଏଇଠି କୁଆଡ଼େ କୁଆଡ଼େ ଯିବା ପାଇଁ ପଡ଼ିବ। ମୁଁ ଚପଲ ଆଣିଥିଲେ ହେଇଥାନ୍ତା। ମୋର ମାଉସୀ ମାନେ ଆସିକି ଧାନ ଲଗେଇଦେନି ଏତେ ସ୍ପିଡ। ମୁଇଁ ଥରେ ହାଇଟ୍ ଦେଖିଥିଲି, ଆସିକି ଏଟା ସାରିକି ଏଟା ଅଧା ଲଗେଇନି। ଲଗଉଛନ୍ ନା କି କରୁଛନ୍ କି ଯାଇ।
ପୁରା ଦୌଡ଼ଉଛୁ।
ବର୍ତ୍ତମାନ ହେଉଛି lunch time, mid day meal, ମଧ୍ୟାହ୍ନ ଭୋଜନ। ହଁ, ବର୍ତ୍ତମାନ ହଜମ ପାଇଁ ଜଲଜିରା ପଳେଇ ଆସିଛି। ଏଠି ମଟନ ଚାଲିଛି, ବର୍ତ୍ତମାନ ମଟନ ଖିଆ ହଉଛି। ଦେଖ କେତେଟା ଅଛି ଦେଖ।
ଖାଇବ ମଟନ, ପନିର ଆଉ ଆମର।
ହଁ, ଏଇଠି ପଣ୍ଡା ବୁଢୀ ଦେ ଟିକେ, ଆଡେ ଅନା ଟିକେ, ହସି ଦେ ଟିକେ। ସିପୁନ, ମୋର ବାପା ଡାଇଲଗଟା କହ ତ ଟିକେ।
ହଁ। ହଁ, କୁହ କୁହ କୁହ, ସେଟା କୁହ।
ମୋ ବାପା ଡାଇଲଗଟା। ନାଇଁ, ଡାଇଲଗଟା କହ ନା।
ମନେ ପଡୁନି। ଫାଷ୍ଟ ଟିକେ କୁହ ତ। ଚାଷ ତର ତର ବଣିଜ ମଠ।
ହେଟେ ଚାପା ହେଟେ ଚାପା ହେଲେ।
ଆଉ ହେଟେ ଚାପା ହେଟେ ଚାପା ହେଲେ ହବ।
ନାଇଁ, ମୋର ବାପା ଆଜି ଡାଇଲଗ ମାରିଲା ଆମକୁ ହେଲା। କହୁଛନ ଚାଷ ତରବର ବଣିଜ ବଠ, ହେଟେ ଚାପା ହେଟେ ଚାପା ହେଲେ ହବ ନା?
ଧାନ ଫାନ ଟିକେ ଲଗେଇବ।
ଏ ଚଷମାଟା ତ ଖୋଲ।
ନା, ଧାନ ଟିକେ ଲଗେଇବ।